ଆଜି ଆମ ପ୍ରିୟ ରାଜଧାନୀ ଭୁବନେଶ୍ୱରକୁ ପୂରିଛି 78 ବର୍ଷ। ଗୋଟାଏ ସମୟରେ କେବଳ ମନ୍ଦିରମାଳିନୀ ସହର ଭାବରେ ପରିଚିତ ଥିବା ଏହି ଭୂମି ଆଜି ଭାରତର ଅଗ୍ରଣୀ ସ୍ମାର୍ଟ ସିଟିରେ ପରିଣତ ହୋଇଛି। ଆସନ୍ତୁ ଜାଣିବା ଆମ ସହରର ଏହି ଅଦ୍ଭୁତ ବିକାଶର ପ୍ରେରଣାଦାୟକ କାହାଣୀ। 1948 ମସିହା ଏପ୍ରିଲ 13 ତାରିଖ, ଏହା ସେଇଦିନ ଥିଲା ଯେବେ ଓଡ଼ିଶାର ନୂତନ ଭବିଷ୍ୟତର ମୂଳଦୁଆ ପଡ଼ିଥିଲା। ଆଜି ଆମ ପ୍ରିୟ ରାଜଧାନୀ ଭୁବନେଶ୍ୱରକୁ 78 ବର୍ଷ ପୂରିଛି। ଏକାମ୍ର କ୍ଷେତ୍ରର ପବିତ୍ର ମାଟିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଏକ ବିଶ୍ୱସ୍ତରୀୟ ସ୍ମାର୍ଟ ସିଟିରେ ପହଞ୍ଚିଛି। ଏହି ଯାତ୍ରା କେବଳ କିଛି ରାସ୍ତା କିମ୍ବା କୋଠାବାଡ଼ିର ନୁହେଁ, ଏହା ହେଉଛି କୋଟି କୋଟି ଓଡ଼ିଆଙ୍କର ଆଶା ଓ ଗର୍ବର କାହାଣୀ। ସ୍ୱାଧୀନତା ପରେ କଟକରୁ ରାଜଧାନୀ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିଲା। ପ୍ରସିଦ୍ଧ ଜର୍ମାନ ସ୍ଥପତି ଅଟୋ କନିସବର୍ଗଙ୍କ ନକ୍ସାରେ ଏକ ନୂଆ ରୂପ ନେଲା ଭୁବନେଶ୍ୱର। ପ୍ରାଚୀନ କଳା ଏବଂ ଆଧୁନିକତାର ଏପରି ଏକ ସୁନ୍ଦର ମିଳନ ହୁଏତ ଅନ୍ୟ କେଉଁଠି ଦେଖିବାକୁ ମିଳିବନି। ଆମ ରାଜଧାନୀର ପ୍ରତିଟି ଇଟା ଏବଂ ରାସ୍ତା ଆଜି ସେଇ ମହାନ ଦୂରଦୃଷ୍ଟିର ସାକ୍ଷୀ ଦେଉଛି। ସମୟ ଗଡ଼ିବା ସହ ଭୁବନେଶ୍ୱର ନିଜକୁ ବହୁତ ବଦଳେଇଛି ସତ, କିନ୍ତୁ ନିଜର ପ୍ରକୃତ ଆତ୍ମାକୁ କେବେ ହଜିବାକୁ ଦେଇନି। ମନ୍ଦିରମାଳିନୀ ସହରର ଘଣ୍ଟ ଧ୍ୱନିଠାରୁ ଆରମ୍ଭ କରି ଖଣ୍ଡଗିରି ଉଦୟଗିରିର ନୀରବ ଶାନ୍ତି ପର୍ଯ୍ୟନ୍ତ ଏହି ସହରର ବାତାବରଣରେ ଅଛି ଏକ ଅଦ୍ଭୁତ ଯାଦୁ। ଏଠାରେ ଅତୀତର ଐତିହ୍ୟ ଓ ଭବିଷ୍ୟତର ଆଶା ହାତରେ ହାତ ଛନ୍ଦି ଏକାଠି ଚାଲନ୍ତି। ଆଜିର ଭୁବନେଶ୍ୱର କେବଳ ଏକ ପ୍ରଶାସନିକ କେନ୍ଦ୍ର ହୋଇ ରହିନି, ଏହା ପୂର୍ବ ଭାରତର ଏକ ପ୍ରମୁଖ ଶିକ୍ଷା ଓ IT hub ପାଲଟି ଯାଇଛି। ଦେଶ ବିଦେଶରୁ ହଜାର ହଜାର ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ଏଠାକୁ ନିଜର ସ୍ୱପ୍ନ ପୂରଣ କରିବାକୁ ଆସୁଛନ୍ତି। ଆମ ପ୍ରିୟ ସହର ସେମାନଙ୍କୁ ଆପଣେଇ ନେଇଛି ଏବଂ ଦେଇଛି ଏକ ସୁରକ୍ଷିତ ତଥା ସୁନ୍ଦର ଭବିଷ୍ୟତର ଠିକଣା। ଆଉ ଖେଳ କଥା କହିଲେ ତ ଆମ ଛାତି ଗର୍ବରେ କୁଣ୍ଢେମୋଟ ହେଇଯାଏ। କଳିଙ୍ଗ ଷ୍ଟାଡିୟମ ଆଜି ବିଶ୍ୱ କ୍ରୀଡ଼ା ଜଗତରେ ଏକ ବହୁ ପରିଚିତ ନାଁ। ଏସିଆନ୍ ଆଥଲେଟ୍ସ ଚାମ୍ପିଅନସିପ୍ ଠାରୁ ଆରମ୍ଭ କରି ପୁରୁଷ ହକି ବିଶ୍ୱକପ୍ ପର୍ଯ୍ୟନ୍ତ ଭୁବନେଶ୍ୱର ବାରମ୍ବାର ପ୍ରମାଣ କରିଛି ଯେ ସେ ହେଉଛି ଭାରତର ପ୍ରକୃତ କ୍ରୀଡ଼ା ରାଜଧାନୀ। ଏହା ହେଉଛି ଆମର ଦୃଢ଼ ଇଚ୍ଛାଶକ୍ତିର ବିଜୟ। ଆଜି 78ତମ ପ୍ରତିଷ୍ଠା ଦିବସରେ ଆସନ୍ତୁ ଆମେ ସମସ୍ତେ ଗର୍ବ କରିବା ଆମ ସହର ପାଇଁ। ଯେଉଁ ମହାନ ବ୍ୟକ୍ତିମାନେ ଏହି ସହରର ନିର୍ମାଣ ନିଜର ବହୁମୂଲ୍ୟ ଅବଦାନ ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା। ଏକ ସୁସ୍ଥ, ସ୍ୱଚ୍ଛ ଏବଂ ସବୁଜ ଭୁବନେଶ୍ୱର ଗଠନ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ଶପଥ ନେବା। ଆମ ରାଜଧାନୀ ଏମିତି ହିଁ ନିରନ୍ତର ପ୍ରଗତି ପଥରେ ଆଗେଇ ଚାଲୁ।